ଆଜି କାଇଁ ଏତେ ଖୁସି? ଡ୍ରେସ୍ ଆସିଛି ଦୁଇଟା, ଖୋଲିଲୁ ଦେଖିଆ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଦେଖନ୍ତୁ, ମୋ ଝିଅର ଗୋଟେ ଫ୍ଲିପକାର୍ଟରେ ଡ୍ରେସ୍ ମଗାଇଥିଲି, ତ ସେ ଘରେ ଯାଇ ପହଞ୍ଚି ଯାଇଥିଲା। ମୋ ଝିଅ କେତେ ଖୁସି ଅଛି, ଡ୍ରେସ୍ଟାକୁ ସାଙ୍ଗେ ସାଙ୍ଗେ ନେଇକି ତାକୁ ଦେଖୁଛି। ଆଉ ଦେଖନ୍ତୁ, ସେ ଖୋଲିବ ଏବେ, ଡ୍ରେସ୍ ପିନ୍ଧିବ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଦେଖନ୍ତୁ, ଏବେ ସେ ଡ୍ରେସ୍ ଖୋଲି ଦେଇଛି। ସେ ବହୁତ ଆଜି ଖୁସି ବି ଅଛି। ଦୁଇଟା ଚୁଟି ବନେଇ ଦେଇଛି ଦେଖ। ଆଉ ଫଟାଫଟ ଫଟାଫଟ ଡ୍ରେସ୍ କେମିତି ପିନ୍ଧିବ ସେ ଦେଖିବ। ବହୁତ ଦିନ ହେଲା ଡ୍ରେସ୍ ଫ୍ରେସ୍ କହୁଥିଲା, ହେଲେ ମୁଁ ଏଠି ଯେହେତୁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଏ ଦେଖନ୍ତୁ, ମୋ ବୋଉକୁ ଦେଖାଉଛି ସେ ଡ୍ରେସ୍। ଆଉ ଗୋଟେ ଡ୍ରେସ୍ ପିନ୍ଧିବ, ପିନ୍ଧୁନି, ମାନେ ଏମିତି ଉପରେ ରଖିକିନା ମୋ ବୋଉକୁ ଫାଷ୍ଟ ଦେଖାଉଛି। ତା ଦେହରେ ଗୋଟେ ମାସ୍କ ଆସିଛି, ମାସ୍କ ଦେଖି କେତେ ହସୁଛି। ଏଇ ଟୋପି ଲଗେଇଦେଲାଣି। ଆଉ ଆଜି ଡିନରରେ ଦେଖନ୍ତୁ, ମୁଁ ଆଜି ଗୋଟେ ପରିବା, ସବୁ ପରିବା ମିକ୍ସର ସବୁ ଗୋଟେ ସନ୍ତୁଳା ବନେଇବି। ତ ଫାଷ୍ଟ ତେଲ ନେଇଗଲି, ତାପରେ ଲଙ୍କା ଯେମିତି ନର୍ମାଲ ସେମିତି ପଞ୍ଚ ଫୁଟଣ ଆଡ଼୍ କରିଦେଲି। ଏବେ କୋବି, ଗାଜର, ଓଲକୋବି ଆଉ ଫୁଲକୋବି, ମଟର ଏକୁ ସବୁ ମିଶେଇ ଗୋଟେ ମାନେ କଷା କରିବି ଆଉ ପରଟା କରିବି। ଦେଖନ୍ତୁ, ଏସବୁ ପରିବା ମୁଁ ନେଇଗଲି। ଏବେ ତାକୁ ଟିକେ ଫ୍ରାଏ କରିବି। ତାପରେ ଟିକେ ଫ୍ରାଏ ହେଇଗଲେ ପିଆଜ ଆଡ଼୍, ପିଆଜ ପକାଇ ନେଲି। ଏବେ କଭର୍ କରିଦେବି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ହଳଦୀ ଦେଲି। ଏବେ ତାକୁ ଟିକେ ଫ୍ରାଏ କରିନେବେ, ତାପରେ କଭର୍ କରିଦେବା। ମୁଁ ଟୋଟାଲ୍ ବି ପାଣି ଆଡ଼୍ କରିବିନି। ତାପରେ କାଶ୍ମୀରୀ ମିର୍ଚି, ଧନିଆ ପାଉଡ଼ର ଆଉ ଏବେ କଞ୍ଚା ଲଙ୍କା ମୁଁ ଆଡ଼୍ କଲି, ଆଉ ରସୁଣ। ମୁଁ ଏମିତି ରସୁଣ ନେଇଯାଏ, କାଟିକିନା ନିଏନି, ଏମିତି ଆଖା ନେଇଯାଏ। ତାକୁ ଟିକେ ମସଲା କଷି ହେଇଗଲାଣି। ତାକୁ ଏବେ ଦେଖନ୍ତୁ, ମଟର ଆଡ଼୍ କଲି। ଏପଟରେ ମୁଁ ଅଟା ବି ଦଳି ନେଇଯାଇଛି, ପରଟା ବନେଇବି। ସରି, ଲାଇଟ୍ ନଥିଲା ତ କରେଣ୍ଟ ନଥିଲା, ଟିକେ ଅନ୍ଧାର ହେଉଛି, ଇଗ୍ନୋର କରିବେନି। ଆଉ ସବୁ ମଟରକୁ ମୁଁ ଆଡ଼୍ କରିଦେଲି। ଏବେ ତା ଦେହରେ ସବୁ ତାକୁ ଟିକେ ଏପଟ ସେପଟ କରି କଷେଇବି ଭଲ ମଜାରେ। ସ୍ଲୋ ମତଲବ ଗ୍ୟାସ୍ ରଖିକିରି ତାକୁ କଷିବି ଭଲ ମଜାରେ। ଏଇ କଷି ହେଇଗଲାଣି। ଏପଟେ ଦେଖନ୍ତୁ, ମୁଁ ରୁଟି ବି ବେଲିଲାଣି ପରଟା ବନେଇବା ପାଇଁ। ପରଟା ବନେଇବି। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଯିଏ ଯେମିତି ଘିଅରେ ନେଇପାରିବେ ଯେ ମୁଁ ରିଫାଇନ୍ ତେଲରେ ମୋତେ ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ ଚାରିକଣିଆ ପରଟା ବନାଉଛି। ମୋ ତାୱା ଗରମ ହେଇଗଲାଣି। ଏପଟରେ କୋବି ଯେଉଁ ସନ୍ତୁଳା ବସେଇଥିଲି ସବୁ ପରିବାର, ତାକୁ ବି ଟିକେ ଟିକେ ଏପଟ ସେପଟ କରି ନେଉଛି, କାହିଁକିନା ତଳେ ଲାଗିଯିବ କଢ଼େଇରେ ପୁଣି। ଦେଖନ୍ତୁ, ମୋର ପରଟା ହେଇଗଲାଣି। ଏବେ ବାସ୍ ତେଲ ଲଗେଇବି। ଫୁଲିଗଲା ମୋର ଭଲ ମଞ୍ଜାରେ। ଏବେ ହେଇଗଲା ମୋର ପରଟା ରେଡ଼ି। ଆଉ ମୋ ସେପଟରେ ବି ମୋର ସନ୍ତୁଳାଟା ହେଇଯାଇଥିଲା, ପରିବା କଷା। ଦେଖନ୍ତୁ, ମୁଁ ଏବେ ତା ଦେହରେ ଧନିଆ ପତ୍ର ଦେଇଦେଲି। ଆଉ ଦେଖନ୍ତୁ, ଏଠି ମୋ ହଜବେଣ୍ଡ ଖାଇଲେଣି। ସେ ଡ୍ୟୁଟିରେ ଆସିଥିଲେ ତ ପାଗଳ ଭଳିଆ ଦେଖାଯାଉଛନ୍ତି। ମୁଁ ପଚାରିଥିଲି ଭଲ ହେଇଛି ନା?
ତମେ ଏମିତି ପାଗଳ ଭଳିଆ କଣ ଦେଖାଯାଉଛ?
ହଁ।
ପାହାଡ଼ ଫାଡ଼ିଲା ଭଳିଆ ଦେଖାଯାଉଛ।
ଭଲ ହେଇଛି।
ଏକା ଏକା ଖାଇଦଉଛ, ମତେ ଡାକୁନ।
କହୁଛନ୍ତି ତୁ ଖାଇନି? ହଁ, ଖାଇବି। ଓକେ ଫ୍ରେଣ୍ଡସ୍, ଏଇଠି ରହୁଛି, ନମସ୍କାର।